ଆସନ୍ତା ମେ ୨୬ ତାରିଖରେ ରିଲିଜ ହେବ ଓଡ଼ିଆ ସିନେମା ଶଲା ବୁଢ଼ାର ବଦଲା। ଏହା ପୂର୍ବରୁ ଚଳଚ୍ଚିତ୍ର ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। ମ୍ୟୁଜିକାଲ ଥ୍ରିଲର ଶଲା ବୁଢ଼ାର ବଦଲା ଓଡ଼ିଶାରେ ରିଲିଜ ହେବାକୁ ଯାଉଛି। ପ୍ରଥମରୁ ଜବରଦସ୍ତ ରେସ୍ପନ୍ସ ପାଇଥିବା ଶଲା ବୁଢ଼ାର ବଦଲା ଦୁବାଇ ଏକ୍ସପୋ 2020ରେ ୱାର୍ଲଡ ପ୍ରିମିୟର ହୋଇଥିଲା। ଶଲା ବୁଢ଼ାର ବଦଲା ହେଉଛି ଏକ ଜଟିଳ ମାନବ ଭାବନା ଏବଂ ସମ୍ପର୍କର ଚିତ୍ର, ଯେଉଁଥିରେ ରହିଛି କମେଡି ଓ ସସ୍ପେନ୍ସ। ଏକ ସମାଜ ମଧ୍ୟରେ ବିଶୃଙ୍ଖଳା, ଦ୍ୱନ୍ଦ୍ୱ ଏବଂ କ୍ରୋଧ ମଧ୍ୟରେ ମଧ୍ୟ ଏକ ସମ୍ପର୍କ ଗଢ଼ି ଉଠିଛି। ଲୁପ୍ତପ୍ରାୟ ସଂସ୍କୃତି ଓ ଲୋକ ସଂସ୍କୃତିକୁ ନେଇ ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ଜନଜୀବନକୁ ଚିତ୍ର କରାଯାଇଛି ବା ପ୍ରଦର୍ଶିତ କରାଯାଇଥିବା ବେଳେ ସଙ୍ଗୀତଗୁଡ଼ିକ ବେଶ୍ ହୃଦୟସ୍ପର୍ଶୀ ହୋଇଛି।
ବୁଢ଼ାର ବଦଲା, ଭେରି ଇଣ୍ଟରେଷ୍ଟିଂ ଟାଇଟଲ୍ ଯେ, ହଁ, ଭେରି ଇଣ୍ଟରେଷ୍ଟିଂ ଟାଇଟଲ୍। ଗୋଟେ 90 ବର୍ଷର ବୁଢ଼ା ସେ କେମିତି ବଦଲା ନେଇଛି ସମାଜ ଉପରେ, ଇଏ ହେଉଛି କାହାଣୀ। ଏବଂ ଏଇ ଫିଲ୍ମଟାକୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ମ୍ୟୁଜିକାଲ କରିବା ପାଇଁ। 8ଟା ଗୀତ ଅଛି।
ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ମାଟିର ବାସ୍ନା, ଯେଉଁ ମାଟିର କଥା, ଆମର ଓଡ଼ିଆ କଥା, ଓଡ଼ିଆର ଫୋକ୍କୁ ନେଇକରି ଯେଉଁ ଆମେ ସବୁବେଳେ ଭାବୁ ଯେ ଅରିଜିନାଲ୍ ମ୍ୟୁଜିକ୍, ଅରିଜିନାଲ୍ କଥାଟାକୁ, ସେଟାକୁ ନେଇକରି ମୁଁ କାମ କରିବା ପାଇଁ ଚେଷ୍ଟା କରିଛି।
ଶଲା ବୁଢ଼ା ବଦଲାରେ ମୋର ଲିଡ୍ ରୋଲ୍ ଅଛି ମାଧବୀ, ଆଉ ମୋର ଏଇଟା ଡେବ୍ୟୁ ମୁଭି। ସବ୍ୟସାଚୀ ମହାପାତ୍ର, କୁମାର ଶ୍ରୀଦେବ ମହାପାତ୍ର ଆଉ ଗୋପାଳ ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। ମୁଁ ବହୁତ ଖୁସି ମୁଭି କରିକି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲାନି ଆଉ 26ରେ ସବୁ ଅଲ୍ ଓଡ଼ିଶା ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି। ତ ମୁଁ ବହୁତ ଖୁସି ଆଉ ଆଶା କରିବି ଲୋକଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ମୁଭିଟା ଦେଖନ୍ତୁ ହଲ୍ରେ।
ଏକଦମ ରୁରାଲ ଏରିଆର ଗୋଟେ ପୁଅ, ଯିଏକି ନିଜ ଲଭ୍ ମାନେ ଗାଁ ପାଇଁ ସେ ଯାଇଛି, ମାନେ ନ ଡରିକି ଯାଇକି ଗାଁରୁ, ମାନେ ନ ଡରିକି ଯାଇକି ଫେସ୍ କରିଛି ଆଣ୍ଡ ସେଠି ଗୋଟେ ଲଭ୍ ହେଇଯାଇଛି। ଆଉ ସେ ଦୁଇ ଗାଁ ଭିତରେ ସେଇ ଲଭ୍ ଷ୍ଟୋରିଟା ଏମିତି ଭାବରେ ହେଇଛି ଯେ ଦୁଇ ଗାଁ ଭିତରେ ସେଇଟାକୁ ଯୋଡ଼ି ପାରିଛି ତାକୁ।